Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 3Aର ଗ ବିଭାଗ 21 ନମ୍ବର ପାଖରୁ ଆରମ୍ଭ କରିବା। ତେବେ 21 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଏକ ଏପିର ତମ, ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q is equal to 0। ତାହେଲେ ପ୍ରଥମେ ବର୍ତ୍ତମାନ ପି ତମ, କ୍ୟୁ ତମ, ଆର୍ ତମ ପଦଗୁଡ଼ିକୁ ନିର୍ଣ୍ଣୟ କରିବା, ଯାହାର ମାନ ହେବ ଏ, ବି ଏବଂ ସି। ତାପରେ ଆମେ ସମାଧାନ କରିବା କ'ଣ? A into q minus r plus b into r minus p plus c into p minus q is equal to 0। ତାର LHS RHS ନେଇ ତାକୁ ସମାଧାନ କରିବା। ତାହେଲେ ମନେକର ଏ ପିର ପ୍ରଥମ ପଦ ଆମେ ନେବା ଏକ୍ସ, ସାଧାରଣ ଅନ୍ତର ଡି। ଟି ଏନ୍ର ସୂତ୍ର ତୁମେମାନେ ପୂର୍ବରୁ ମନେ ରଖିଥିବ ନିଶ୍ଚିତ। ତେବେ ଟି ଏନ୍ର ସୂତ୍ର କ'ଣ ଅଛି? A plus n minus one into d। ତେଣୁକରି ଏଠାରେ ଆମେ ପ୍ରଥମ ପଦ ଆମେ ଏକ୍ସ ନେଇଛନ୍ତି ଯେହେତୁ, ତାହେଲେ TP is equal to a। ତାହେଲେ x plus p minus one into d is equal to a। ଯାହାକି ଟି ପି ଆମେ ନେଲେ କ'ଣ? ଏନ୍ ଜାଗାରେ ଆମେ ପି ନେଲେ, ପି ତମ ପଦ ଦିଆହେଇଛି ମାନେ TP is equal to a। ତାହେଲେ ପ୍ରଥମ ପଦକୁ ଆମେ ଏକ୍ସ ନେଇଥିବାରୁ a plus n minus one into d। ତାହେଲେ ଏଠି ଏ ଜାଗାରେ ଆମେ ଏକ୍ସ ପ୍ଲସ୍ ଏନ୍ ଜାଗାରେ ଆମେ ପି ମାଇନସ୍ ୱାନ୍ ଇଣ୍ଟୁ ସାଧାରଣତଃ ଡି ନେଲେ is equal to ଏ। ସେହିପରି TQ is equal to b, ଯାହାକି x plus q minus one into d is equal to b। ସେହିପରି TR is equal to c, ଯାହାକି x plus TQ is equal to b, ଯାହାକି x plus q minus one into d is equal to b। ସେହିପରି TR is equal to c, ସେହିପରି x plus r minus one into d is equal to c। ତାହେଲେ ଏ, ବି, ସି ଯାହାକି ଦିଆହେଇଥିଲା ପ୍ରଶ୍ନ କ'ଣ? ପଦଗୁଡ଼ିକର ମାନ ଯଥାକ୍ରମେ ଏ, ବି, ସି। ତାହେଲେ LHS ଆମେ ପ୍ରମାଣ କରିବା। ତେବେ ଲକ୍ଷ୍ୟ କର, LHS କ'ଣ ଦିଆହେଇଛି ଆମକୁ? A into q minus r plus b into r minus p plus c into p minus q। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଏ ର ମାନ କ'ଣ ପ୍ରୟୋଗ କରିବା? X plus p minus one into d। ତାହେଲେ ଏ ଜାଗାରେ x plus p minus one into d into q minus r plus x plus q minus one into d into r minus p। B ଜାଗାରେ ଆମେ ମାନ କେତେ ପାଇଲେ? X plus q minus one into d into r minus p plus c ଜାଗାରେ ଆମେ ପ୍ରୟୋଗ କରିବା କାହାକୁ? X plus r minus one into d into p minus q। ତେବେ ତାକୁ ଗୁଣିଦେବା। କ୍ୟୁ ସହିତ ଏକ୍ସ ଗୁଣିଲେ କ୍ୟୁ ଏକ୍ସ ପ୍ଲସ୍ କ୍ୟୁ ସହିତ p minus one into d ଦିଆହେଇଛି, ତାହେଲେ q d into p minus one। ତାହେଲେ ମାଇନସ୍ ମାଇନସ୍ ଆର୍ ସହିତ ସେପରି ଗୁଣିବା। ମାଇନସ୍ ଆର୍ ଇଣ୍ଟୁ ଏକ୍ସ ହେଲା r x minus r into r d minus r into p minus one into d। ତାମାନେ ଆର୍ ସହିତ ଡିଟା ଗୁଣିଦେବା, ଯାହାକି ମାଇନସ୍ ଅଛି, minus r d into p minus one। ସେହିପରି plus r x plus r d into q minus one minus ସେହିପରି ପି ସହିତ, ମାଇନସ୍ ପି ସହିତ ଗୁଣିବା କାହାକୁ? ମାଇନସ୍ ପି ସହିତ ଗୁଣିବା ଏକ୍ସକୁ, ତାହେଲେ ମାଇନସ୍ ପି ଏକ୍ସ ମାଇନସ୍ ସେହିପରି p d into q minus one plus p x plus ସେହିପରି p d into r minus one minus q x minus q d into r minus one। ତାହେଲେ ଏଠାରେ ପଦ ଗୁଡ଼ିକ ଆମେ ଗୁଣିଦେଲେ। ତେବେ ଲକ୍ଷ୍ୟ କର, ଏଠାରେ କିଏ କଟୁଛି? ତାହେଲେ q x plus q x minus q x। ଲକ୍ଷ୍ୟ କର କେଉଁଠି ଅଛି? ଏଠାରେ ମାଇନସ୍ କ୍ୟୁ ଏକ୍ସ ଅଛି। ସେହିପରି ମାଇନସ୍ ଆର୍ ଏକ୍ସ, ଏଠି ପ୍ଲସ୍ ଆର୍ ଏକ୍ସକୁ କାଟିଦେବ। ତାପରେ ରହିଲା minus p x, plus p ଏକ୍ସକୁ କାଟିଦିଅ। ଆଉ କିଏ ବଳି ପଡ଼ୁଛି ତାକୁ ଲେଖିଦେବା q d into p minus one minus r d into p minus one plus r d into q minus one minus p d into q minus one plus p d into r minus one minus q d into r minus one। ତେବେ ଲକ୍ଷ୍ୟ କର, ଏଠାରେ ଗୁଣିଦେବା। କ୍ୟୁ ଡି ସହିତ ପି କି ଗୁଣିଲେ q d p minus q d minus one ହେଲା ମାଇନସ୍ କ୍ୟୁ ଡି। ସେହିପରି minus r d p minus minus plus r d, one ସହିତ ଗୁଣିଦେଲା ପରେ plus r d q Minus plus minus R D into one ହେଲା R D, minus P D into Q ହେଲା minus P D Q, minus minus plus P D into one ହେଲା P D, plus P D into R ହେଲା P D R, minus minus one ଏଠି ପି ଡି, ତାହେଲେ minus P D, minus Q D into R ହେଲା minus Q D R, minus Q D minus one ହେଲା ପ୍ଲସ୍ କ୍ୟୁ ଡି। ତାହେଲେ ଲକ୍ଷ୍ୟ କର, ଏଠାରେ କ୍ୟୁ ଡି ପି ସହିତ ଲକ୍ଷ୍ୟ କର Q D P, Q D P ଏଠାରେ ଅଛି, ପ୍ଲସ୍ ମାଇନସ୍ କାଟିଦେବ। ତାହେଲେ ଏଠି ମାଇନସ୍ କ୍ୟୁ ଡି, ଆଉ କେଉଁଠି ଅଛି? Minus plus Q D, plus Q D ଏଠାରେ ଅଛି, କାଟିଦେବ। ତାପରେ ରହିଲା ମାଇନସ୍ ଆର୍ ଡି ପି, ତାହେଲେ ଏଠି plus R D minus R D P, ତାହେଲେ ଏଠି ପ୍ଲସ୍, ଏଠି ପି ଡି ଆର୍ ଏକା କଥା, ତେଣୁକରି ପି ଡି ଆର୍ ଯାହା ଆର୍ ଡି ପି ସେଇବା। ତାହେଲେ ମାଇନସ୍ ପ୍ଲସ୍ କାଟିଦିଅ, plus R D minus R D। ତାହେଲେ ଏଠାରେ ସମସ୍ତ କଟିଗଲା ପରେ କେତେ ହେଉଛି? ଜିରୋ ହେଇଯିବ, ଯାହାକି ଆମକୁ ପ୍ରମାଣ କରିବାକୁ ଦିଆଯାଇଥିଲା। A into Q minus R plus B into R minus P plus C into P minus Q is equal to zero ଦିଆଯାଇଥିଲା। ତାହେଲେ ସବୁ କଟିଯିବ ଗୁଣିଦେଲା ପରେ ପିଲାମାନେ, କେବଳ ଜିରୋ ହିଁ ରହିବ, ଯାହାକି ପ୍ରମାଣିତ ଆମର କରିଦେଲେ, ଯାହାକି ପ୍ରମାଣିତ ହୋଇଗଲା। ତେବେ 22 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ତେବେ 22 ନମ୍ବର ପ୍ରଶ୍ନ ଅଛି, ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଆଇରେ ଅଛି 1 by BC, 1 by CA, 1 by AB। ତାକୁ ଆମେ ପ୍ରମାଣ କରିବା କ'ଣ? ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ ତାହେଲେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ ବା ଏପିରେ ରହିବେ। ଏ, ବି, ସି ସମାନ୍ତର ପ୍ରଗତିରେ ଅବସ୍ଥିତ, ଯାହାକି ପ୍ରଶ୍ନ ଦିଆଯାଇଛି। ତାହେଲେ ପ୍ରତ୍ୟେକ ପଦକୁ ଏ, ବି, ସି ଦ୍ୱାରା ଭାଗ କଲେ ଲକ୍ଷ୍ୟ କର, A by A B C, B by A B C, C by A B C। ପ୍ରତ୍ୟେକ ପଦକୁ ଏ, ବି, ସି ଦ୍ୱାରା ହରଣ କରିବା ବା ଭାଗ କରିବା, ଯାହାକି ଏ କୁ ଏ କାଟିଦିଅ, ଯାହାକି ରହିଲା 1 ବାଇ ବି ସି। ଏଠି ବି କୁ ବି କାଟିଦେଲା ପରେ 1 ବାଇ ଏ ସି, ଏଠି ସି କୁ ସି କାଟିଦେଲା ପରେ 1 ବାଇ ଏ ବି। ତାହେଲେ is equal to 1 by BC, 1 by CA, 1 by AB ସମାନ୍ତର ପ୍ରଗତିରେ ରହିବେ। ତାପରେ ଡବଲ ଆଇରେ ଅଛି ପ୍ରମାଣ କରିବା ପାଇଁ B plus C, C B plus C, C plus A, A plus B, ଯାହାକି ତିନୋଟି ସଂଖ୍ୟା ଆମକୁ ଦିଆଯାଇଛି ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ। ତାହେଲେ ଏ, ବି, ସି ସମାନ୍ତର ପ୍ରଗତିରେ ଅବସ୍ଥିତ ବା ଏ ପିରେ ଅବସ୍ଥିତ ପ୍ରତ୍ୟେକ ପଦକୁ ଏଠାରେ ଆମେ A plus B plus C ବିୟୋଗ କଲେ ବିୟୋଗ ଫଳ ଏପିରେ ରହିବେ। ଯାହା ଦିଆହେଇଛି, ଏ, ବି, ସି ଦିଆହେଇଛି। ଯଦି ପ୍ରତ୍ୟେକ ପଦକୁ ଆମେ ଏ ପ୍ଲସ୍ ବି ପ୍ଲସ୍ ସିରେ ବିୟୋଗ କରିବା, ତେବେ ତାହା ମଧ୍ୟ ଏ ପିରେ ରହିବ। ତେଣୁକରି A minus A plus B plus C, B minus A plus B plus C, C minus A plus B plus C। ତାହେଲେ ବନ୍ଧନୀ ଏଠି ଅପସାରଣ କଲେ ଏ ଏଠି ପ୍ଲସ୍ ଗୁଡ଼ିଏ ସବୁ ମାଇନସ୍ ହେଇଯିବ। ତାହେଲେ A minus A minus B minus C, ସେପରି B minus A minus B minus C, C minus A minus B minus C। ତାହେଲେ ଏଠାରେ ପ୍ଲସ୍ ମାଇନସ୍ ଏକୁ କାଟିଦିଅ, ମାଇନସ୍ ବି ମାଇନସ୍ ସି ରହିଲା। ଏଠାରେ ପ୍ଲସ୍ ବି ମାଇନସ୍ ବି କାଟିଦେଲା ପରେ ମାଇନସ୍ ଏ ମାଇନସ୍ ସି ରହିଲା। ସେପରି ଏଠି ପ୍ଲସ୍ ସି ମାଇନସ୍ ସି କାଟିଦେଲା ପରେ ମାଇନସ୍ ଏ ମାଇନସ୍ ବି ରହିଲା। ତାହେଲେ is equal to minus B minus C minus A minus C minus A minus B। ତାହେଲେ is equal to ଏଠାରେ ମାଇନସ୍କୁ କମନ୍ ନେଇ ଆସିଲା ପରେ କିଏ ରହୁଛି? ବି ପ୍ଲସ୍ ସି। ସେହିପରି ଏଠାରେ ମାଇନସ୍ କମନ୍ ନେଲା ପରେ ଏ ପ୍ଲସ୍ ସି ହେଇଯାଉଛି, ମାଇନସ୍ କମନ୍ ନେଲା ପରେ ଏ ପ୍ଲସ୍ ବି ହେଇଯିବ। ମାଇନସ୍ ଗୁଡ଼ିକ ସବୁ ପ୍ଲସ୍ ହେଇଯିବ କମନ୍ ନେଲା ପରେ ମାଇନସ୍। ତାହେଲେ ଏଠାରେ ପ୍ରତ୍ୟେକ ପଦକୁ ମାଇନସ୍ ୱାନ୍ ଦ୍ୱାରା ଗୁଣିଲେ, ତାହେଲେ ମାଇନସ୍ ୱାନ୍ ଦ୍ୱାରା ଗୁଣିଲେ କ'ଣ ହେବ? ମାଇନସ୍ଟି କଟିଯିବ, ଯାହାକି ମାଇନସ୍ ଦିଆହେଇଛି, ପ୍ରମାଣ କରିବାକୁ ଦିଆହେଇଛି ଆମକୁ B plus C, A plus C, A plus B ସମାନ୍ତର ପ୍ରଗତିରେ ରହିବେ। ତେଣୁକରି ମାଇନସ୍ ଯେହେତୁ ଅଛି, ଆଉ ଗୋଟେ ମାଇନସ୍ ୱାନ୍ ଗୁଣିଦେଲା ପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ୱାନ୍ ସହିତ ଗୁଣିଦେଲେ ସେ ବି ପ୍ଲସ୍ ସି ରହିବ। ତାହେଲେ is equal to minus B plus C minus one, minus A plus C minus one, minus A plus B minus one, minus into minus ହେଲା ପ୍ଲସ୍, ୱାନ୍ ସହିତ ବି ପ୍ଲସ୍ ସି ଗୁଣିଦେଲେ ବି ପ୍ଲସ୍ ସି, ସେହିପରି ଏଠି ଏ ପ୍ଲସ୍ ସି ହେବ, ଏ ପ୍ଲସ୍ ବି ହେବ, ସମାନ୍ତର ପ୍ରଗତିରେ ରହିବେ, ଯାହାକି ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା। ଟ୍ରିପୁଲ୍ ଆଇରେ ଦିଆହେଇଛି B plus C minus A, C plus A minus B, A plus B minus C।
ପ୍ରମାଣ କରିବା ସେହିପରି। ଲକ୍ଷ୍ୟ କର, ଏଠାରେ a plus b plus c ସମାନ୍ତର ପ୍ରଗତିରେ ଅବସ୍ଥିତ, ଯାହାକି ପ୍ରଶ୍ନ ଦିଆହେଇଛି। ତାହେଲେ ପ୍ରତ୍ୟେକ ପଦରେ ଟୁ ଗୁଣନ କଲେ ତାହେଲେ କେତେ ହେବ? ଏଠି ଟୁ ଏ, ତାହେଲେ ଟୁ ବି, ଟୁ ସି ହେଇଯିବ। ଏ ସହିତ ଟୁ ଗୁଣିଲେ ଟୁ ଏ, ବି ସହିତ ଟୁ ଗୁଣିଲେ ଟୁ ବି, ସି ସହିତ ଟୁ ଗୁଣିଲେ ଟୁ ସି ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତାହେଲେ ପ୍ରତ୍ୟେକରୁ ଆମେ a plus b plus c ପଦକୁ ବିୟୋଗ କଲେ ବିୟୋଗ ଫଳ ଏ ପିରେ ବି ରହିବେ। Is equal to, ଏଠାରେ ପ୍ରତ୍ୟେକ ପଦକୁ a plus b plus c ପଦକୁ ବିୟୋଗ କଲେ ବିୟୋଗ ଫଳ ଏ ପିରେ ରହିବେ। ତାହେଲେ ଏଠି ଆମର ପାଇଲେ କେତେ? ଟୁ ଏ ପାଇଛନ୍ତି। Two a minus a plus b plus c, two b minus a plus b plus c, two c minus a plus b plus c। ତାହେଲେ ଏଠି ଟୁ ଏ ବନ୍ଧନୀ ଅପସାରଣ କରିଦିଅ, ମାଇନସ୍ ହେଇଯିବ, minus a minus b minus c। ସେହିପରି two b minus a minus b minus c, two c minus a minus b minus c। ତାହେଲେ ଏଠାରେ ଟୁ ଏରୁ ଏ ପଳେଇଲା a, a minus b minus c। ସେହିପରି ଟୁ ବିରୁ ବି ପଳେଇଲା b minus a minus c। ସେହିପରି ଟୁ ସିରୁ ସି ପଳେଇଲେ c minus a minus b। ପ୍ରତ୍ୟେକରେ ମାଇନସ୍ ୱାନ୍ ଗୁଣନ କଲେ, ମାଇନସ୍ ୱାନ୍ ଗୁଣନ କଲେ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ୱାନ୍ ଯାହା ଗୁଣିବା ସେଇଆର ହେବ। ତେବେ b plus c minus a, କାରଣ ଏଠି ପ୍ଲସ୍ ଅଛି, ଇଏ ମାଇନସ୍ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ମାଇନସ୍ ୱାନ୍ ଗୁଣିଲା ପରେ କ'ଣ ହେଲା? ପୂର୍ବ ନମ୍ବର ବର୍ତ୍ତମାନ କରିକି ଆସିଲେ। ମାଇନସ୍ ୱାନ୍ ଗୁଣିଲା ପରେ ଯାହାକି ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ ଗୁଣିଦେଲା ପରେ। ତାହେଲେ ଏଠି ବି ପ୍ଲସ୍ ହେଇଗଲା, ସି ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ଥିବାରୁ ମାଇନସ୍ ହେଇଗଲା। ସେହିପରି a plus c minus b, a plus b minus c, ଏ ପିରେ ରହିବେ। ଏହିପରି ଭାବରେ ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ଆଇଭିର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଆଇଭିର ପ୍ରଶ୍ନ ଅଛି one by a into one by b plus one by c, one by b into one by c plus one by a, one by c into one by a plus one by c। ତେବେ ସମାଧାନ କରିବା କିପରି ଲକ୍ଷ୍ୟ କର। ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ ବା ଏ ପିରେ ଅବସ୍ଥିତ। ତାର ପ୍ରତ୍ୟେକ ପଦରେ ମାଇନସ୍ ୱାନ୍ ଗୁଣନ କଲେ କ'ଣ ହେବ? ମାଇନସ୍ ଏ ହେଇଯିବ, ମାଇନସ୍ ବି ମାଇନସ୍ ସି ହେଇଯିବ। ତାହେଲେ ଏ ପିରେ ରହିବେ। ଏ ପିର ପ୍ରତ୍ୟେକ ପଦରେ a plus b plus c ଯୋଗ କଲେ, ତାହେଲେ ଏଠି minus a minus b minus c ପାଇଲେ। ତାହେଲେ କେତେ ଆମେ ଯୋଗ କରିବା? A plus b plus c ଯୋଗ କଲେ, ତାହେଲେ ଲକ୍ଷ୍ୟ କର, ଏଠାରେ a plus b plus c minus a, a plus b plus c minus b, a plus b plus c minus c। ତାହେଲେ ଏଠାରେ ଏ କୁ ମାଇନସ୍ ଏ ସହିତ କାଟିଦିଅ, ବି କୁ ମାଇନସ୍ ବି ସହିତ କାଟିଦିଅ, ସି କୁ ମାଇନସ୍ ସି ସହିତ କାଟିଦିଅ। ବଳି ପଡ଼ିଲା କି b plus c, c plus a, a plus b ଏ ପିରେ ରହିବେ। ତାହେଲେ ଏ ପିର ପ୍ରତ୍ୟେକ ପଦକୁ, ଏ ପିର ପ୍ରତ୍ୟେକ ପଦ ମାନେ b plus c, c plus a, a plus b, ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କଲେ ତାହେଲେ କ'ଣ ହେବ? B plus c by a b c, c plus a by a b c, a plus b by a b c, ଯାହାକି ଏ ପିରେ ରହିବେ। ତାହେଲେ ଏହିପରି ଭାବରେ ଆମେ ଲେଖିପାରିବା, b plus c by a b c ଅଛି, ତେଣୁକରି one by a into b plus c by b c। ଏଇଠି ଏପଟିକି ପଳେଇ ଆସିଲା, ୱାନ୍ ବାଇ ଏ ହେଇଗଲା। ତାହେଲେ one by b into c plus a by a c, ଏହିପରି ଭାବରେ ଲେଖିପାରିବ one by c into a plus b by a b। ତାହେଲେ ୱାନ୍ ବାଇ ଏ ଇଣ୍ଟୁ ଏଠାରେ b plus c by b c ଅଛି, ମାନେ one by b plus one by c, ଯାହାକି ଲସାଗୁ କରିଦେଲେ କ'ଣ ହେବ? ବି ସି ଲସାଗୁ ହେଇଯିବ ଏବଂ ବି ପ୍ଲସ୍ ସି ହେଇଯିବ। ତେଣୁକରି ଏହିପରି ଭାବରେ ଲେଖାଯାଇପାରିବ one by b plus one by c। ସେହିପରି one by b c plus a by a b c ଅଛି, ତେଣୁକରି ୱାନ୍ ବାଇ ବି କରିଦେବ, one by a plus one by c, ଯାହାକି ଲସାଗୁ ନେଲା ପରେ ସେ ସି ପ୍ଲସ୍ ଏ ହେଇଯିବ। ତାହେଲେ one by c into one by a plus one by b ଏପିରେ ରହିବେ, ଯାହାକି ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା। One by a into one by b plus one by c, one by b into one by c plus one by a, one by c into one plus a plus one by b, one plus a plus one by b, ଯାହାକି ଏପିରେ ରହିବେ। ତାପରେ ଭିର ପ୍ରଶ୍ନ ଦେଇଛି a square into b plus c, b square into c plus a, c square into a plus b। ତାହେଲେ ସେହିପରି ଆମେ ସମାଧାନ କରିବା। ଏ ବି ସି ଏ ପିରେ ଅବସ୍ଥିତ ବା ସମାନ୍ତର ପ୍ରଗତିରେ ଅବସ୍ଥିତ। ତାହେଲେ ଏ ପିର ପ୍ରତ୍ୟେକ ପଦରେ A B plus B C plus C A ଗୁଣନ କଲେ ଗୁଣଫଳ ଏ ପିରେ ରହିବେ। ତାହେଲେ ଏଠି ଏ ବି ସି ଅଛି, ତା ସହିତ ଗୁଣିବା ଆମେ କାହାକୁ? A B plus B C plus C A। ତାହେଲେ A into A B plus B C plus C A, B into A B plus B C plus C A, C into A B plus B C plus C A। ତାହେଲେ ଏଟା ଲକ୍ଷ୍ୟ କର, ଆମେ ଏ ସ୍କୋୟାର ପାଇବାକୁ ହେଲେ ତାହେଲେ ଏକୁ ଏ ବିରେ ଗୁଣିଲେ ଏ ସ୍କୋୟାର ବି, ଏକୁ ବି ସିରେ ଗୁଣିଲେ ଏ ବି ସି ପ୍ଲସ୍ ଏକୁ ସି ଏରେ ଗୁଣିଲେ ସି ଏ ସ୍କୋୟାର, ବିକୁ ଏ ବିରେ ଗୁଣିଲେ ଏ ବି ସ୍କୋୟାର, ବିକୁ ବି ସିରେ ଗୁଣିଲେ B square C plus C A ସହିତ ବି ଗୁଣିଲେ ଏ ବି ସି, ସି ସହିତ ଏ ବି ଗୁଣିଲେ ଏ ବି ସି ପ୍ଲସ୍ ସି ସହିତ ବି ସି ଗୁଣିଲେ B C square plus C A ସହିତ ସି ଗୁଣିଲେ ସି ସ୍କୋୟାର ଏ, ଯାହାକି ଏ ପିରେ ରହିବେ। ତାହେଲେ ଏ ପିର ପ୍ରତ୍ୟେକ ପଦରୁ ଏ ବି ସି ବିୟୋଗ କଲେ ଲବ୍ଧ ଅନୁକ୍ରମ ଏ ପିରେ ମଧ୍ୟ ରହିପାରିବେ। ତେଣୁକରି A square B plus A B C, A B C ବିୟୋଗ କରିବା। ତା ଲକ୍ଷ୍ୟ କର, ଏଠି ଆମେ କାହାକୁ ପାଇଲେ? A square B plus A B C plus C A square। ତା ସହିତ ଏ ବି ସି ଆମେ ବିୟୋଗ କରିବା, ଯାହାକି A square B plus A B C plus C A square minus A B C। ଆଉ ଗୋଟେ ହେଲା A B square plus B square C plus A B C minus A B C, A B C plus B C square plus C square A minus A B C। ସବୁଥିରେ ମାଇନସ୍ ଏ ବି ସି ଆମେ କରିଦେବା। ଲକ୍ଷ୍ୟ କର, ଏଠାରେ minus A B C plus A B C କାଟିଦିଅ, ଏଠାରେ minus A B C plus A B C କାଟିଦିଅ, ଏଠାରେ minus A B C plus A B C କାଟିଦିଅ। ତାହେଲେ ବଳି ପଡ଼ୁଛି କିଏ? A square B plus C A square, A B square plus B square C, B C square plus C square A। ତାହେଲେ ଏଠାରେ କମନ୍ ନେଇଯାଅ ଏ ସ୍କୋୟାରକୁ। ଏ ସ୍କୋୟାର କମନ୍ ନେଇଗଲା ପରେ A square into B plus C, B square common ନେଲା ପରେ A plus C, C square common ନେଲା ପରେ ବି ପ୍ଲସ୍ ଏ, ଯାହାକି ପ୍ରମାଣ କରିବା ପାଇଁ ଦିଆହେଇଥିଲା, ଏଠାରେ ପ୍ରମାଣିତ ଆମେ କରିଦେଲେ। ତେବେ 23 ନମ୍ବର ଲକ୍ଷ୍ୟ କର, ଆଇରେ ଅଛି ପ୍ରଶ୍ନ, 1 by A, 1 by B, 1 by C ଏପିରେ ରହିଲେ ଏବଂ A plus B plus C not equal to 0 ହେଲେ ପ୍ରମାଣ କର ଯେ B plus C by A, C plus A by B, A plus B by C ମଧ୍ୟ ଏପିରେ ରହିବେ। ତେବେ ଲକ୍ଷ୍ୟ କର ପ୍ରମାଣଟିକୁ। ତାହେଲେ 1 by A, 1 by B, 1 by C ଏପିରେ ଅବସ୍ଥିତ, ଯାହାକି A plus B plus C not equal to 0। ତାହେଲେ ଏପିର ପ୍ରତ୍ୟେକ ପଦରେ ଆମେ କ'ଣ କରିବା? A plus B plus C ଗୁଣିବା। ବାକି ଗୁଣିଲେ ତାହେଲେ ୱାନ୍ ବାଇ ଏ ସହିତ A plus B plus C ଗୁଣିଦେଲେ କ'ଣ ହେବ? ୱାନ୍ ସହିତ A plus B plus C ଗୁଣିଦେଲେ ସେଇ A plus B plus C by A, A plus B plus C by B, A plus B plus C by C, ଯାହାକି ଏପିରେ ରହିବେ। ତେବେ ଏଠାରେ ଏହିପରି ଭାବେ ଲେଖିପାରିବା, A by A plus B plus C by A, C plus A by B plus B by B, ସେହିପରି A plus B by C plus C by C, ଯାହାକି ଏପିରେ ରହିବେ। ତାହେଲେ ଏ ବାଇ ଏ କାଟିଦେଲା ପରେ କେତେ ହେଇଯିବ? 1 plus B plus C by A। ସେହିପରି C plus A by B plus B by ବିଟାକୁ କାଟିଦେଲା ପରେ ୱାନ୍ ହେଇଯିବ, A plus B by C plus one ହେଇଯିବ ସି ବାଇ ସି, ଏ ପିରେ ରହିବେ। ତାହେଲେ ପ୍ରତ୍ୟେକ ପଦରୁ ୱାନ୍ ବିୟୋଗ କଲେ, ତାହେଲେ ୱାନ୍ ବିୟୋଗ କରିବା, ଏଠାରେ ପଦ ଆମେ ପାଇଲେ କିଏ? 1 plus B plus C by A minus one। ସେହିପରି C plus A by B plus one minus one, A plus B by C plus one minus one। ଗୋଟିଏ ମାଇନସ୍ ୱାନ୍ କେବଳ ବିୟୋଗ କରିବା। ତାର ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦିଅ, ଏଠାରେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦିଅ। ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦେଲା ପରେ ବଳି ପଡ଼ିଲା କିଏ? ଲକ୍ଷ୍ୟ କର, B plus C by A, C plus A by B, A plus B by C, ଯାହାକି ଏପିରେ ରହିବେ। ପ୍ରମାଣ କରିବା ପାଇଁ ଦିଆହେଇଥିଲା ଏଠାରେ। ତାପରେ ଡବଲ୍ ଆଇର ପ୍ରଶ୍ନ ଲକ୍ଷ୍ୟ କର, A by B plus C, B by C plus A, C by A plus B ଅନୁକ୍ରମ ଏ ପିରେ ରହିଲେ ଏବଂ A plus B plus C not equal to 0 ହେଲେ ପ୍ରମାଣ କର ଯେ 1 by B plus C, 1 by C plus A, 1 by A plus B ଏ ପିରେ ରହିବେ। ତା ଲକ୍ଷ୍ୟ କର ପ୍ରମାଣଟିକୁ। ତାହେଲେ A by B plus C, B by C plus A, C by A plus B ଏ ପିରେ ଅବସ୍ଥିତ, ଯାହାକି A plus B plus C not equal to 0। ତାହେଲେ ଏ ପିର ପ୍ରତ୍ୟେକ ପଦରେ ଆମେ ୱାନ୍ ଯୋଗ କଲେ କେତେ ହେବ? A by B plus C plus one, B plus C plus A, B by C plus A plus one, C by A plus B plus one, ଯାହାକି ଏପିରେ ରହିବେ। ତାହେଲେ ଏଠାରେ ବି ପ୍ଲସ୍ ସିକୁ ଲସାଗୁ ନେଲା ପରେ ଏ ପ୍ଲସ୍ ବି ପ୍ଲସ୍ ସି, ସେହିପରି ଏଟା ସି ପ୍ଲସ୍ ଏକୁ ଲସାଗୁ ନେଲା ପରେ B plus C plus A, A plus ବିକୁ ଲସାଗୁ ନେଲା ପରେ C plus A plus B, ଯାହାକି ଏପିରେ ରହିବେ, ଯାହାକି ଏପିରେ ରହିବେ। ତାହେଲେ ପ୍ରତ୍ୟେକ ପଦରେ ଆମେ କ'ଣ କରିବା? ଏଟା ଲକ୍ଷ୍ୟ କର ପିଲାମାନେ, ସମାଧାନ ବା ପ୍ରମାଣ କରିବାକୁ ହେଲେ ଆମକୁ କ'ଣ କାଟିଲେ ବା କ'ଣ ନେଲେ, କ'ଣ ଭାଗ କଲେ, କ'ଣ ଯୋଗ କଲେ ଆମେ ସମାଧାନଟିକୁ ଠିକ୍ ଭାବରେ କରିପାରିବା। ଭଲ ଭାବରେ ପ୍ରଶ୍ନଟିକୁ ଦେଖିବ। ଉତ୍ତରଟିକୁ କଲାବେଳେ କାହାକୁ ଆମେ ବିୟୋଗ କରିବା, କାହାକୁ ଯୋଗ କରିବା, ତାକୁ ଚିନ୍ତା କରି ପ୍ରୟୋଗ କରିବ। ତାହେଲେ ପ୍ରତ୍ୟେକ ପଦରେ 1 by a plus b plus c ଗୁଣନ କରିବା, ଯାହାକି ୱାନ୍ ସହିତ a plus b plus c ଗୁଣ ଦେଲେ ସେଇ one plus b plus c by b plus c। ଲକ୍ଷ୍ୟ କର, ଏଠାରେ a plus b plus c by b plus c ସହିତ ଗୁଣନ କରିବା କାହାକୁ? One by a plus b plus c। ସେହିପରି b plus c plus a by c a into one by a plus b plus c। ସେହିପରି c plus a plus b by a plus b into one by a plus b plus c। ତାହେଲେ ଏଠାରେ କାଟିଦେବା, a plus b plus c, a plus b plus c କାଟିଦିଅ। ଏଠାରେ b plus c plus a, a plus b plus c ସମାନ ଅଛି, କାଟିଦେବ। ସେହିପରି c plus a plus b, ଏପରି b plus c plus a plus b plus c। ତାକୁ କାଟିଦେଲା ପରେ କିଏ ଆଉ ରହିପଡ଼ୁଛି? କିଏ ଆଉ ରହୁଛି? ଲକ୍ଷ୍ୟ କର, one by b plus c। ତାହେଲେ one by c plus a, ଏଠି ୱାନ୍ ଅଛି, ୱାନ୍ ୱାନ୍ ଗୁଣ ଦେଲା ପରେ କ'ଣ ହେବ? ୱାନ୍ ହେଇଯିବ। One by c plus a, one by a plus b, ଯାହାକି ଏ ପିରେ ରହିବେ। ମନେ ହେଲା କି? ଏହିପରି ଭାବରେ ପିଲାମାନେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଏବେ ରହୁଛି, ଜୟ ଜଗନ୍ନାଥ।